ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ନେଇ ବ୍ଲକ ଘେରାଉ କଲେ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ସ୍ୱପ୍ନର ଯୋଜନା ପ୍ରତ୍ୟେକ ଗରିବ ବ୍ୟକ୍ତି ଯାହା ମୁଣ୍ଡ ଉପରେ ପକ୍କା ଘର ନାହିଁ, ସମସ୍ତେ 2022 ସୁଦ୍ଧା ପକ୍କା ଘର ପାଇବା ପାଇଁ ଘୋଷଣା କରିଥିଲେ। କିନ୍ତୁ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ନ ଦେଇ 10,000ରୁ 20,000 ଟଙ୍କା ଲାଞ୍ଚ ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟିଲେ। ତେଣୁ ଭାରତୀୟ ଜନତା ପାର୍ଟି ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ରାଜ୍ୟ ସରକାର ଏବଂ ବ୍ଲକ ହିତାଧିକାରୀ କର୍ଣ୍ଣପାତ କଲେ ନାହିଁ। 2019 ପୂର୍ବରୁ ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହଗୁଡ଼ିକ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଦଳୀୟ ଆଧାରରେ ମଧ୍ୟ ବଣ୍ଟାଯାଇଥିଲା। ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଲାଗିଥିବା ନୋଟିସ୍ ବୋର୍ଡରେ ଘର ତାଲିକା ଲଗାଇଲେ ସେଠାରେ ଦେଖାଗଲା ଯେ ବହୁତ ହିତାଧିକାରୀଙ୍କ ନାମ ନାହିଁ। ଏହି ଫର୍ମରେ ଭାରତୀୟ ଜନତା ପାର୍ଟି ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବା ପାଇଁ 25/1/2023 ତାରିଖରେ ଅଭିଯୋଗ ପତ୍ର ଦିଆଯାଇ ତାଗିଦ କରାଯାଇଥିଲା। କିନ୍ତୁ କୋରାପୁଟ ବ୍ଲକ ଉନ୍ନୟନ ଅଧିକାରୀ ସଂଶୋଧନ ନ କରି ପୁରୁଣା ତାଲିକାକୁ ପ୍ରକାଶିତ କରିଛନ୍ତି। ତେଣୁକରି କୋରାପୁଟ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ସଠିକ୍ ଭାବରେ ଯଦି କାର୍ଯ୍ୟାଦେଶ ନ ଦିଆଯାଏ, ତେବେ ଆଗାମୀ ଦିନରେ ସମସ୍ତେ ପଞ୍ଚାୟତ ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଘେରାଉ, କୋରାପୁଟ ବ୍ଲକ ଯେଉଁ ଘେରାଉ କରିଛି, ଏ କ୍ରମରେ କୋରାପୁଟର 14 ବ୍ଲକରୁ 10 ନମ୍ବର ବ୍ଲକ ଘେରାଉ ସରିଯାଇଛି। ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାକୁ 36,400 ଘର ଦେଇଛନ୍ତି। ସେ କ୍ରମରେ ଏ କୋରାପୁଟ ବ୍ଲକ ଆଜି ଦେଖିଲି, ଆପଣଙ୍କ ସାମ୍ନାରେ ହଜାର ହଜାର ଲୋକ ଆଜି ହିତାଧିକାରୀ ନିଜେ ଆସି ବସିଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳିନାହିଁ। ସେମାନଙ୍କୁ ପଇସା ମାଗା ହେଉଛି, 10,000 20,000 ଲାଞ୍ଚ ଦେଲେ ଘର ଦେବେ। ଯେଉଁମାନେ ଧନୀ ସେମାନଙ୍କୁ ଘର ଦିଆଯାଉଛି। ଆମେ ଚାହିଁଛୁ ପ୍ରକୃତ ହିତାଧିକାରୀ ଯେଉଁମାନେ, ପ୍ରକୃତ ଗରିବ ଲୋକ ଯେଉଁମାନେ ଝୁମ୍ପୁଡ଼ିରେ ରହୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଘର ଦିଆଯାଉ। ଆଉ ଏ ଆପ୍ଲିକେସନ୍ ବି ଆପଣଙ୍କ ମାଧ୍ୟମରେ ଆମେ ଦେଖାଉଛୁ। ଏ ହିତାଧିକାରୀ ହିଁ ଏ ଆପ୍ଲିକେସନ୍ ଧରି ଆସିଛନ୍ତି, ଜନସାଧାରଣ ନିଜେ ତାଙ୍କର ଆପ୍ଲିକେସନ୍ ଧରି ଆସିଛନ୍ତି। ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ଘର। ତେଣୁ ବିଡ଼ିଓ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ବି ଆମେ କହୁଛୁ, କଲେକ୍ଟର ମହୋଦୟଙ୍କୁ, ପ୍ରକୃତ ହିତାଧିକାରୀ ଚୟନ କରିକିରି ଯେଉଁମାନେ ଘର ପାଇବାର ହକଦାର ସେମାନଙ୍କୁ ଘର ଦିଆଯାଉ। ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, 2023 ସୁଦ୍ଧା ସମସ୍ତଙ୍କର କଚା ଘର କାହାରି ରହିବ ନାହିଁ, ସମସ୍ତଙ୍କର ପକ୍କା ଘର ରହିବ, ସେ କ୍ରମରେ ଭାରତୀୟ ଜନତା ପାର୍ଟି ଏ ଘେରାଉ ଆଜି କୋରାପୁଟ ବ୍ଲକରେ କରିଛି।
କାଳିରାମ ମାଝୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଅନୁସୂଚିତ ଜନଜାତି ମୋର୍ଚ୍ଚା। କୋରାପୁଟ ବ୍ଲକରେ ଏତେ ବଡ଼ ବ୍ଲକ, 1042 ମାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ସରକାର ଦେଇଛନ୍ତି। ଇଏ ଏତେ ବଡ଼ ବ୍ଲକକୁ ଦେବା, 1142 ଦେବା, ଇଏ ଗୋଟେ ସମୁଦ୍ରକୁ ଶଙ୍ଖେ ଭଳିଆ ଲାଗୁଛି। ତେଣୁ ୟାକୁ ପୁନର୍ବିଚାର କରିବା କଥା। ସେହିଭଳି ପଟାଙ୍ଗୀରେ ମଧ୍ୟ ମାତ୍ର 1000ଟା ଦେଇଛନ୍ତି। ତେଣୁ ସବୁ ବ୍ଲକ ତୁଳନାରେ ଏଠି ପୁରା କମ୍ ଦିଆହେଇଛି। ତେଣୁ ଦାବି କରୁଛୁ ଅଧିକରୁ ଅଧିକ କୋରାପୁଟ ବ୍ଲକକୁ ମିଳୁ ଏବଂ ଏଥିରେ ପୂର୍ବ ଦିନମାନଙ୍କରେ ଯେଭଳି ଦୁର୍ନୀତି ହେଇଛି, ଧନୀ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି ଏବଂ କର୍ମୀମାନଙ୍କୁ, ସରକାରୀ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି, ତାକୁ ଆମେ ବିରୋଧ କରିକିରି ଯେଉଁମାନେ ପ୍ରକୃତ ହିତାଧିକାରୀ, ଯିଏ ଅନ୍ତିମ ବ୍ୟକ୍ତି, ଯେଉଁମାନେ ପ୍ରକୃତ ପାଇବା କଥା, ସେମାନଙ୍କୁ ଦେବା ପାଇଁ ଆମେ ଦାବି କରିକିରି ଆମେ ଶହ ଶହ ଲୋକ ହିତାଧିକାରୀ, ଯେଉଁମାନେ ପାଇବା ଲୋକ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଜି ବ୍ଲକ ଅଫିସ ଘେରାଉ କରୁଛୁ।
ମୋ ନାଁ ହେଉଛି ଭାଗୀରଥି ପାଟନା, ବିଜେପି ଜିଲ୍ଲା ଏସସି ମୋର୍ଚ୍ଚାର ସଭାପତି। ଆଜି ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛି, ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ଆବାସ ଘର ଯୋଗାଇ ଦେବା ନିମନ୍ତେ ଆମେ ଆଜି ବିଡ଼ିଓ ଠାରେ ଆସି ଦାବି କରିଛୁ। ଯେଉଁମାନେ କି ଧନୀ ଲୋକ, ବିଜେଡ଼ିର କର୍ମୀମାନେ ମାନେ କି 10,000 ଟଙ୍କା ଲାଞ୍ଚ ଦେଉଛନ୍ତି। 10ରୁ 20 ହଜାର ଟଙ୍କା ଲାଞ୍ଚ ଦେବା ଲୋକ ଆଜି ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନା ଯୋଗାଇ ଦେଉଛନ୍ତି। ଏଟାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଏ ବିଷୟରେ ଆମର ମାଙ୍ଗାରେ ଆମର ପୂର୍ବତନ ଚେୟାରମ୍ୟାନ୍, ଯିଏକି ବିଜେପିର ଜଣେ ବରିଷ୍ଠ କର୍ମୀ ଥିଲେ, ଏ ବିଷୟରେ ଯେଉଁମାନେ ଅନ୍ୟାୟ ଦୁର୍ନୀତି କରୁଛନ୍ତି, ପ୍ରକୃତ ଗରିବ ଲୋକ ଦେବା ନିମନ୍ତେ, ଘର ଯୋଗାଇ ଦେବା ନିମନ୍ତେ ସିଏ ଯେଉଁ ଦାବି କରିଥିଲେ, ତାହାକୁ ମର୍ଡର କରାଯାଇଥିଲା। ସେ ବିଜେଡ଼ିର ଯିଏକି ମନ୍ତ୍ରୀ ଥିଲେ ପ୍ରତାପ ଜେନା ମଧ୍ୟ ସଂକଳ୍ପ ଥିଲେ। ଏଣୁ ପ୍ରକୃତ ଲୋକ, ଗରିବ ଲୋକ ଆବାସ ଘର ଯୋଗାଇ ଦେବା ନିମନ୍ତେ ଆଜି ଆମେ ବିଡ଼ିଓ ଠାରେ ଦାବି କରିଛୁ।
ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେବା ପାଇଁ କୋରାପୁଟ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଉନ୍ନୟନ ଅଧିକାରୀ ନରେନ୍ଦ୍ର ନାୟକଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଜିଲ୍ଲା ଏସ୍ସି ମୋର୍ଚ୍ଚାର ସଭାପତି ଭାଗୀରଥୀ ପାଟନିଆ, ମଣ୍ଡଳ ସଭାପତି ସୁରେନ୍ଦ୍ର ପାଟଣିଆ, ଚନ୍ଦ୍ର ରଥ, ସିଦ୍ଧାର୍ଥ ମୁଦୁଲି, ଶ୍ରୀଧର ପଟ୍ଟନାୟକ, ଦେବେନ୍ଦ୍ର ମହାନ୍ତିଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। Bureau report, News 11 Odia live.